ଆଜି ହେଉଛି ବିଶ୍ୱ ହାତୀ ଦିବସ। ଆଉ ଆମର ରେଢ଼ାଖୋଲ ବନାଞ୍ଚଳରେ 75 ଭାଗ ହେଉଛି ଜଙ୍ଗଲ, 25 ଭାଗ ହେଉଛି ଜନବସତି। ଏଠାରେ ଆମର ହାତୀ ଆଉ ମଣିଷମାନଙ୍କର ଲଢ଼େଇ ସବୁବେଳେ ଲାଗି ରହିଛି। ହାତୀମାନଙ୍କର ଯେଉଁ ରହିବା ସ୍ଥାନରେ ତାଙ୍କର ଖାଦ୍ୟ ଅଭାବ ତଥା ତାଙ୍କ ଯେଉଁ କରିଡ଼ର ଅଛି, ସେ କରିଡ଼ରର ମୁଭମେଣ୍ଟରେ ଆଜି ଜନସଂଖ୍ୟା ବୃଦ୍ଧି ଯୋଗୁଁ ସେଇ ଜାଗାରେ ଘର ତିଆରି କରିଦେଉଛନ୍ତି ଆଉ ଚାଷ ଜମି କରିଦେଉଛନ୍ତି। ଏଣୁ ହାତୀମାନଙ୍କର ଚଳପ୍ରଚଳରେ ବିଶେଷ ଅସୁବିଧା ହେଉଛି। ଜଙ୍ଗଲରେ ଶାଳ, ଜଙ୍ଗଲରେ ଯେଉଁ ଆମର ଅଛି ମର୍ଦା ଗଛ, ଲଇ, ବରଡାଳ ଆଉ ବାଉଁଶ କରଡ଼ି, ଯେଉଁଟା ହାତୀ ଖାଇବାର ଜିନିଷ, ସେ ତାର ଅଭାବ ଯୋଗୁଁ ଜଙ୍ଗଲରୁ ହାତୀ ଆମର ବସ୍ତି ମୁହାଁ ହେଇଯାଉଛନ୍ତି। ଆଜି ଗୋଟେ ଦିନ ପାଇଁ ଆମେ ଯେଉଁ ବିଶ୍ୱ ହାତୀ ଦିବସ ପାଳନ କରୁଛୁ, କେବଳ କାଗଜ କଲମରେ କରିଦେଲେ ହେବ ନାହିଁ। ଏ ବିଷୟରେ ଯଦି ଆମେ ସଚେତନ ହେବା, ହାତୀ କେମିତି ଠିକ୍ ଭାବରେ ରହିପାରିବେ ଏବଂ ତାଙ୍କର କରିଡ଼ର କେମିତି ସୁରକ୍ଷିତ ରହିପାରିବ, ସରକାର ସହିତ ଜନସାଧାରଣ ଯଦି ସହଯୋଗ କରିବେ, ତେବେ ବିଶ୍ୱ ହାତୀ ଦିବସ ପାଳିବାଟା ଆମର ସାର୍ଥକ ହେବ ବୋଲିକି ମୁଁ ଅନୁଭବ କରୁଛି।
ବିଶ୍ୱ ହସ୍ତୀ ଦିବସ ପାଇଁକି ମୁଁ ସମସ୍ତଙ୍କୁ ଏ ବିଷୟରେ ଜଣାଇବାକୁ ଚାହୁଁଛି ଯେ ଆମର ରାଜ୍ୟରେ ଯେଉଁ ଯେତେ ହାତୀ ଅଛନ୍ତି କିମ୍ବା ଆମର ରେଢ଼ାଖୋଲ ସବ୍ ଡିଭିଜନରେ ଯେତିକି ହାତୀ ଅଛନ୍ତି, ସବୁ ହାତୀର ଯେମିତି ଆମେ ହାତୀର ଉନ୍ନତି ହେବ, ହାତୀ ଯେମିତି ତାଙ୍କର ସଂଖ୍ୟା ବୃଦ୍ଧି ପାଇବ, ଆମେ ସେଇଥିପାଇଁକି ଚେଷ୍ଟା କରିବା ଉଚିତ। ହାତୀର ବି ବଞ୍ଚିବାର ଅଧିକାର ଅଛି, ଯେମିତି ଆମର ବଞ୍ଚିବାର ବି ଅଧିକାର ଅଛି। ତ ସରକାରଙ୍କର ବି ବହୁତ ତାଙ୍କର ସ୍କିମ୍ ବି ହାତୀ ପାଇଁକି କରିଛନ୍ତି। ହାତୀ ମନିଟରିଂ ବି ଆମର ପ୍ରତି ଡିଭିଜନରେ ପ୍ରତିଦିନ ବି ମନିଟରିଂ ଚାଲିଛି। ଷ୍ଟାଫ୍ ମାନଙ୍କର ରାତିରେ ବି ପେଟ୍ରୋଲିଂ ପୁରା ଜୋରଦାର କରୁଛନ୍ତି। ଏବଂ ହାତୀ ପାଇଁକି ଆମର ଏଠି ଏଲିଫ୍ୟାଣ୍ଟ କରିଡ଼ର ଗୋଟେ ଅଛି। ତାପରେ ଆମର ଗୋଟେ ଏଲିଫ୍ୟାଣ୍ଟ ରିଜର୍ଭ ବି, ଆମର ସମ୍ବଲପୁର ଏଲିଫ୍ୟାଣ୍ଟ ରିଜର୍ଭ ବି ଗୋଟେ ବଡ଼ ଏଲିଫ୍ୟାଣ୍ଟ ରିଜର୍ଭ ବି ଗୋଟେ ପ୍ରସ୍ତାବ ବି ଅଛି, ପ୍ରସ୍ତାବ ଦିଆଯାଇଛି। ଏବଂ ହାତୀମାନଙ୍କ ଯେମିତି ଆମର ହାବିଟାଟ୍ ଡେଭଲପମେଣ୍ଟ ପାଇଁକି ପୋଖରୀ ହଉ କିମ୍ବା ଭଲ ଗଛ, ହାତୀମାନଙ୍କର ଫ୍ରୁଟ୍ ବିୟରିଂ ଗଛ ବି ଲଗା ହେଉଛି। ତ ହାତୀମାନଙ୍କ ଯେମିତି ଭଲ ରହିବେ, ସରକାରଙ୍କ ପକ୍ଷରୁ ବହୁତ ପ୍ରକାର ଉଦ୍ୟମ ଜାରି ରହିଛି ଏବଂ ମୁଁ ଭାବୁଛି ଯେ ଆମେ ବି କେମିତି ସଫଳ ହେବା ହାତୀକୁ ସୁରକ୍ଷା ଦେବା ପାଇଁକି। ଦେଖନ୍ତୁ, ଯେଉଁଟା ଆମର ହାତୀ ଆଉ ମଣିଷ ଭିତରେ ଯେଉଁ ଲଢ଼େଇ, ତାକୁ କେମିତି ଆମେ ସମାଧାନ କରିବା, ଆମେ ବି ଚେଷ୍ଟିତ, ସରକାର ବି ବହୁତ ଚେଷ୍ଟିତ। ସେଇଥିପାଇଁକି ଆମର ଯେମିତି ଲଢ଼େଇ କମ୍ ହେବା ପାଇଁକି ଆମର ଯେମିତି ସବୁ ସ୍କ୍ୱାଡ଼ ମାନେ ଅଛନ୍ତି, ସେମାନେ ଦିନ ରାତି ପରିଶ୍ରମ କରୁଛନ୍ତି ହାତୀକୁ କେମିତିକି ଟ୍ରାକିଂ କରିବା। ତାପରେ ଆମର ଯେଉଁ ଗାଁ ଗୁଡ଼ାକରେ କନଫ୍ଲିକ୍ଟ ଗାଁ ଗୁଡ଼ାକରେ ଆମେ ସୋଲାର ଲାଇଟ୍ ବି କରିବାକୁ ଚାହୁଁଛୁ ଏବଂ ଯେଉଁ ଧାନ କ୍ଷେତ ଯେଉଁ ଅଛି ହାତୀମାନେ ନଷ୍ଟ କରୁଛନ୍ତି, ତାକୁ କେମିତି ଆମେ ସୋଲାର ଫେନ୍ସିଂ କରିବା, ତାର ବି ଗୋଟେ ପ୍ରପୋଜାଲ୍ ବି ଆମେ ଦେଇଛୁ। ସୋ ଏଇଭଳିଆ ଆମେ ହାତୀର ଯେଉଁ ଲଢ଼େଇ କେମିତି ଆମେ ତାକୁ କମ୍ କରିବା, ସେଇଥିପାଇଁ ଆମେ ନିଶ୍ଚୟ ଆମେ ଚେଷ୍ଟିତ ଅଛୁ।